ଦର୍ଶକ ବନ୍ଧୁ ଜୁହାର, ମୁଇଁ ସଞ୍ଜୟ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛେ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶାଲ ସିନେମେଟିକ୍ ଆଉ କାର୍ଯ୍ୟକ୍ରମ ଦର୍ପନ୍। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ପାଲାର କଥା ଚିନ୍ତା କଲେ କେଛୋବାହାଲ ଗାଁକେ ମନେ ପଡ଼୍ସି। ଆଉ କେଛୋବାହାଲ ଗାଁରେ ପାଲା କଳାକାର ପୁରିଛନ୍, ଏଇଟା ସବୁ ଜାଣିଛୁ। ଆର୍ ଯେନ୍ ଗାଁକେ ବି ଆସନ୍, ସେ ରାତିର୍ ଲାଗି ଆସନ୍ ଆର୍ 10 ରାତ ନାଚିକରି ଯାଏସନ୍, 2 ଦିନ ଲାଗି ଆସନ୍, ମାସେ ନାଚିକରି ଯାଏସନ୍, 3 ଦିନ ଲାଗି ଆସିଲେ 3 ମାସ ବି ହେଇଯିବା। ଇ ଅଞ୍ଚଳରେ ହେନ୍ତା ତାଙ୍କର ଯାଦୁ ଅଛେ, ହେନ୍ତା ପ୍ରଭାବ ଅଛେ, ଆର୍ ତାଙ୍କର ପ୍ରତିଭା ଲାଗି ସବେ ତାଙ୍କୁ ପସନ୍ଦ କରସନ୍। ଆଉ ସେହି କେଛୋବାହାଲର କଳାକାର ଗୋଟେ ଆଜକେ ଆମର କାର୍ଯ୍ୟକ୍ରମକେ ଆଇଛନ୍। ଦେଖିବେ କାର୍ଯ୍ୟକ୍ରମ କେନ୍ତା ଲାଗ୍ବା ଯେ। ଆମକେ ତ ବଡ଼ା ଗହକି ଲାଗୁଛେ ଯେ ଛୁଆ ବେଲେ କେଛୋବାହାଲ କେଛୋବାହାଲ ପାଲା କେଛୋବାହାଲ ପାଲା କରୁଥିଲୁ, ଆଜକା କେଛୋବାହାଲ ଗାଁର କଳାକାର ଆସିକରି ଆମର କାର୍ଯ୍ୟକ୍ରମକେ ହାଜିର ହେଇଯାଇଛନ୍। ତ ଚାଲନ୍ ଦର୍ଶକ ବନ୍ଧୁ, ଡେରି ନାଇଁ କରୁ, କାର୍ଯ୍ୟକ୍ରମ ଦେଖମା କେନ୍ତା ବଢ଼ିଆ ଲାଗ୍ବା, କଳାକାରକୁ ଭେଟମା, ସବୁ କଥାବାର୍ତ୍ତା ହେମା, ପ୍ରକୃତ ପାଲା କାଣା ଯେ ପାଲା କାଁଥି ଲାଗିଆ, ଏ ସବୁ କଥା ଗୁରୁଦୁ ଗୁରୁଦୁ ହେମା। ତ ଚାଲନ୍ ଦର୍ଶକ ବନ୍ଧୁ, ଜୁହାର ଆଜ୍ଞା।
ଜୁହାର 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 ଆଜ୍ଞା, ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ବହୁତ ବଢ଼ିଆ ଆଜ୍ଞା।
ଆମେ ବହୁତ ବଢ଼ିଆ ଅଛୁ ଆଜ୍ଞା।
ଆଜ୍ଞା।
ଆପଣଙ୍କର ମାନଙ୍କର ଭଳିଆ କଳାକାର ମାନ କଳାକାର ମାନଙ୍କ ସାଙ୍ଗେ ବସା ଉଠା କରିକିରି ସଥା ଭଗବାନ ଆମକେ ବି କୃପା କରି ପକେଇছে, ଆର୍ ସୁଖେ ସୁଖେ ଅଛୁ ଏନ୍ତା ଲାଗ୍ସି ଆଜ୍ଞା।
ଆଜ୍ଞା। ଆଜ୍ଞା, ସବୁ ସେଟା ପ୍ରଭୁଙ୍କର ଆଶୀର୍ବାଦ ଆଜ୍ଞା, ଆମେ ତ ନିଶ୍ଚୟ ମାତ୍ର ମଣିଷ।
ଆରୁ ସେ ପରମାତ୍ମା ପରମ ବ୍ରହ୍ମଙ୍କୁ ସବୁବେଳେ ପ୍ରାର୍ଥନା କର୍ମା ଯେ ଆପଣମାନେ ସବୁବେଳେ ସୁଖେ ସୁଖେ ଥାଉନ୍ ଆଉ ସଂସାର ବି ସୁଖେ ଥାଉ।
ଆଜ୍ଞା। ଆଜ୍ଞା। ହଉ ସାର୍।
ତ ଆଜ୍ଞା, ଆମର ବିଶାଲ ସିନେମେଟିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଦର୍ପନ୍ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା।
ଆଜ୍ଞା, ସ୍ୱାଗତ ଆଜ୍ଞା।
ପରିବାର କେନ୍ତା ଅଛନ୍ ସବୁ?
ଭଲ ଆଜ୍ଞା, ସମସ୍ତଙ୍କୁ ମୋର ଜୁହାର ନମସ୍କାର।
ଆଜ୍ଞା ଆଜ୍ଞା।
ପରିବାର ବହୁତ ଭଲ ଆଜ୍ଞା।
ବଢ଼ିଆ ଅଛନ୍ ଆଜ୍ଞା।
ମୋର ସାଂସାରିକ ଜୀବନ ବହୁତ ସୁଖମୟ ଅଛି, ପ୍ରଭୁ ଦେଇଛନ୍।
ବାପରେ ବାପରେ ବାପରେ, କେତେଟା ପୁଅ ଝିଅ କେତେଟା ଅଛନ୍?
ପୁଅ ଦୁଇଟା, ଝିଅ ଗୋଟେ ଆଜ୍ଞା। ପୁଅ ଦୁଇଟା ପୁଅ ଗୋଟେ ଝିଅ।
ଆଜ୍ଞା, ଦୁଇଟା? ଦୁଇଟା, ଓହୋ ହୋ, ବାପରେ, କେଡ଼େ ସୁଖ ଆଜ୍ଞା।
ହଁ, ଗୋଟେ ବାବୁ ସିଭିଲ୍ କରିଛି ଆଉ ଗୋଟେ +2 କରି ଦୁଇଟା କମ୍ପାନୀ ଚାକିରି କରୁଛନ୍।
ଆଜ୍ଞା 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 ଆଜ୍ଞା। ମା ବାପା ଅଛନ୍ ତ?
ଆଜ୍ଞା, ପାଲା ଜଗତ। ହଁ, ମା ବାପା ଅଛନ୍ ଆଜ୍ଞା।
ମୁଇଁ ମା ବାପାଙ୍କର କଥା ପଚରାଲେ ମୋତେ ତ ମୁଇଁ ନେଇ ଜାନି, କିନ୍ତୁ ପଚରାଉଛେଁ, ବାପା ବି ପାଲା କଳାକାର ଥିଲେ କି?
ଆଜ୍ଞା। ନାଇଁ ନାଇଁ ନାଇଁ, ସେନ୍ତା କିଛି ଚାଷୀ ହଁ।
ନାଇଁ ଥାଇ ନା?
ବାପା ମା ବି ବହୁତ ଆଶୀର୍ବାଦ ତାଙ୍କର ମୋର ପ୍ରତି, ବହୁତ ଅନୁଦାନ, ବହୁତ ଭଲ।
ଆଜ୍ଞା ଆଜ୍ଞା
ଏବେ ବି ବହୁତ ବଢ଼ିଆ ଅଛନ୍ ମା ବାପା।
ଆଜ୍ଞା।
ଆଜ୍ଞା।
କାଁ ଥିଲେ କି ବାପାଙ୍କର କଥା ପଚରାବାର କାରଣ ହଉଛେ ଆପଣଙ୍କର କେଛୋବାହାଲ ଗୋଟେ ପାଲା ଲାଗି ପ୍ରସିଦ୍ଧ ଆଜ୍ଞା।
ଆଜ୍ଞା। ହଁ ସାର୍, ଆମର ଆଉ ଗୋଟେ ଆମର ଗୁରୁ ପାର୍ଟି ଅଛନ୍ ମିନିକେତନ ମାଝୀ ବୋଲି ସେ ଜଣେ।
ଆଜ୍ଞା ଆଜ୍ଞା ସାର୍, ସେ ତ ମହାନ ଗୁରୁଟି ଆମର ମାନବାର ପଡ଼ବା।
ଆଜ୍ଞା ଆଜ୍ଞା।
ତ ହେଥିର୍ ଲାଗି ଭାଲ ତ ଆପଣଙ୍କର ବାପା ବି ପାଲା କଳାକାର ହେଇଥିବେ କାଲି ପଚାରିଥିଲି ଆଜ୍ଞା।
ନାଇଁ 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 ନାଇଁ।
ତ ପହଲା କଥା ଯେ ଆମର ଦର୍ଶକ ବନ୍ଧୁମାନେ ବହୁତ ଲୋକ ଆପଣଙ୍କୁ ତ ପ୍ରୋଗ୍ରାମରେ ଦେଖିଛନ୍, କିନ୍ତୁ ୟୁଟ୍ୟୁବ୍ ଯେନ୍ମାନେ ଦେଖସନ୍ ସେମାନେ ନେଇ ଜାଣିଥିବେ ବି।
ଆଜ୍ଞା। ହଁ ସାର୍।
ତାଙ୍କ ପରିଚୟ ଟିକେ ଦେମା ଟିକେ, ନାଁ ଦେମା, ଗାଁ ଦେମା, ସବୁ କିଛି ଯାହା ଯାହା ପରିଚୟ ଅଛି ଟିକେ ଦେମା, ଟିକେ ଦେମା ଆଜ୍ଞା।
ହଁ ଆଜ୍ଞା। ହଁ ଆଜ୍ଞା। ହଁ ସାର୍, ଆଜ୍ଞା। ହଁ ଆଜ୍ଞା। ମୋ ନାଁ ଅକ୍ଷୟ ବାଗ, କେଛୋବାହାଲ, ଦଇପାଲି ପଞ୍ଚାୟତ, ଖପରାଖୋଲ ବ୍ଲକ, ପାଟଣାଗଡ଼ ସବ୍ ଡିଭିଜନ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆଜ୍ଞା ହଁ ଆଜ୍ଞା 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 ଆଜ୍ଞା। ବାପରେ ବାପରେ, ବହୁତ ଖୁସି ଲାଗିଲା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, କାର୍ଯ୍ୟକ୍ରମକେ ଆଗକେ ବଢ଼ାବା ପୂର୍ବରୁ କାଣା କର୍ମା କି ଟିକେ ପୁରା ବନ୍ଦନାଟେ ହଉ, ପାଲା ମାନେ ଢାଞ୍ଚାରେ ହଉ କିମ୍ବା ସାଧା ବି ହଉ, କିନ୍ତୁ ଗୋଟେ ତ ଭଜନ ଦରକାର ପଡ଼୍ସି ଟିକେ।
ହଁ ସାର୍। ହଁ। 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 ଆଜ୍ଞା। ଠିକ୍ ଅଛି। ଠିକ୍ ଅଛି ଆଜ୍ଞା। ନମୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ତୁମ୍ଭ କୃପା ବିନା ସିନା ଜଗତ ଅନ୍ଧ। ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଆହା, ବଢ଼ିଆ ଲାଗୁଛି ଆଜ୍ଞା।
ଆଜ୍ଞା। ସାର୍।
ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ, ତାଙ୍କର ଆଶୀର୍ବାଦ ବିନା କିଛି ବି ହଲିବନି।
ଆଜ୍ଞା। କିଛି ହଁ, ଗଛର ପତ୍ର ବି ହଲିବ ନାହିଁ ଆଜ୍ଞା।
ବାସ୍, ସତ କଥା ଆଜ୍ଞା। ତ ଆଜ୍ଞା,
ସାର୍।
ଯେହେତୁ ଆଜକା ଗୋଟେ ଆମର କାର୍ଯ୍ୟକ୍ରମରେ ପାଲା କଳାକାର ପହଲା ହେଇକିରି ଆଇଛନ୍ ଆପଣ, ମନ ପୁରା ଏଇଟା ଇଚ୍ଛାର ମନ ଗୋଟେ ଏନ୍ତା ବଢ଼ିଆ ଇଚ୍ଛାରେ ଜାଗ୍ରତ ହେଇଯାଉଛି ଯେ ପ୍ରକୃତ ପାଲାଟା କାଣା ଆଜ୍ଞା?
ଆଜ୍ଞା। ଆଜ୍ଞା। ପାଲା ହଉଛି ଆଜ୍ଞା, ପାରେ ପାଣ୍ଡିତ୍ୟ ଲାରେ ଲାଭ, ପାଣ୍ଡିତ୍ୟ ଲାଭ କଲେ ଆଜ୍ଞା ପାଲା ଆଜ୍ଞା।
ଓ
ପାଲା ଗୋଟେ ଏନ୍ତା କଳାଟେ ଯେ କଳାରେ ଚତୁର୍ବର୍ଗ ଫଳ ମିଲ୍ସି ଆଜ୍ଞା।
ଆଜ୍ଞା। ହଁ ହଁ ହଁ।
ଧନ, ଯଶ, ଜ୍ଞାନ, ବୈରାଗ୍ୟ।
ଆଜ୍ଞା।
ବୁଝିଲେ କି ନାଇଁ? ଏନ୍ତା ସୁନ୍ଦର କଳାଟେ।
ହଁ ଆଜ୍ଞା।
ଆଉ ପାଲା ଜଗତ ଜୀବନଟା, କଳାକାର ଜଗତଟା ବହୁତ ବଢ଼ିଆ। କାଁ ହେଲା ଏ ଭକ୍ତ କବି କଳାକାର ଦେଶ ହିତକାରୀ ସଦାବେଳେ ବଞ୍ଚିଥାନ୍ତି ଚିରଞ୍ଜୀବୀ ପରି।
ଆଜ୍ଞା।
ମାନେ କଳାକାର ଜଣେ ଅମରେ, କିନ୍ତୁ କଳାକାରର ଆଜ୍ଞା ଶତ୍ରୁ ତିନିଟା ଅଛି, ସେନୁ ଟିକେ ଦୂରରେ ରହିବାର କଥା।
ଆଜ୍ଞା। ବାପରେ, ତ ମନ ତ ଆଉ ଟିକେ ଗମ୍ଭୀର ହେଇଯାଉଛେ ଯେ ଏ ଶତ୍ରୁର କଥା, କଳାରେ ଶତ୍ରୁର କଥା ଚିନ୍ତା କଲେ ବେଲେ କାଣା ସେଟା ଆକ୍ଚୁଆଲି?
ହଁ ସାର୍। କଳାକାରମାନଙ୍କର ଶତ୍ରୁ ଆଜ୍ଞା କାମିନୀ, କାଞ୍ଚନ, ମଦ୍ୟପାନ, କଳାକାର କରିବେ ବର୍ଜନ। ତିନିଟା ଜିନିଷ। ଗୋଟେ କାମିନୀ, କଳାକାର ଜଣେ ଯଦି ଝିଅର ପଛେ ପଡ଼ିଗଲା, ତାର କଳାକାର ବର୍ବାଦ, ତାର ସୁନାମଟା ବଦନାମ ହେଇଯିବା।
ଆଜ୍ଞା।
ବାପରେ ବାପରେ।
ମଦ୍ୟପାନ, ମଦଟେ ଏନ୍ତା ଜିନିଷଟେ ଆଜ୍ଞା, ଗୁରୁ ହେଇଯିବେ ବୋଲେ ଶିଷ୍ୟମାନେ ଏଇଟା ସାଧାରଣ ଜିନିଷଟେ ଆଜ୍ଞା।
ଆଜ୍ଞା।
ଏଇଟା ଡେଲିଭରି ମା ମାନେ ପିଇସନ୍, ପିଇ ଦଉନ୍ ବୋଲି ଅଭ୍ୟାସରେ ପରିଣତ କରି କଳାକାର ମାନେ ଅନେକ ଭ୍ରଷ୍ଟାଚାର ହେଇଯାଉଛନ୍ ଆଜ୍ଞା।
ଓହୋ ହୋ, ବଡ଼ କଥାଟେ କହୁଛନ୍ ଆଜ୍ଞା।
ଏଇଟା ମାନେ କଳାକାରମାନଙ୍କ ଶତ୍ରୁ, ଏଇଟାରୁ ଟିକେ ଦୂରେଇ ହେଲେ ଯା କଳାକାରକେ ଉନ୍ନତ କରି ହେସି।
ତାପରେ କି କଳାକାର ଗୋଟେ ଶୁଦ୍ଧ କଳାକାର ହେଇପାରସି ତାମାନେ, ଆଉ ଭଗବାନଙ୍କର ଚରଣ ତଲେ ପହଞ୍ଚି ପାରସି।
ଆଜ୍ଞା ଆଜ୍ଞା, ପହଞ୍ଚି ପାରସି ସାର୍।
ଯେହେତୁ ଆମର ପଶ୍ଚିମ ଓଡ଼ିଶା ସବୁ କଳା ଯେତ୍କି ବି ସଂସାରରେ କଳା ଅଛେ, ମୋତେ ଯାହା ଲାଗ୍ସି ମ୍ୟାକ୍ସିମମ୍ କଳା ଭଗବାନଙ୍କର ସାଙ୍ଗେ ଚରିତ୍ର ସାଙ୍ଗେ ଜୁଡ଼ିଲା ବାଲା କଳା ଅଛି।
ଆଜ୍ଞା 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 ଆଜ୍ଞା
ଆଉ ଏଇଟା ତ 100ରେ 100 ପାସ୍ ହେବା ଯେ ପାଲା ଗୋଟେ ଏନ୍ତା କଳା ଯେ ମୋର ଜାନବାର ହିସାବ, ଆପଣଙ୍କର ତ ବହୁତ ଗଭୀର ଜ୍ଞାନ ଥିବା ଏଇ ବିଷୟରେ, କିନ୍ତୁ ମୁଇଁ ଯାହା ଅନୁଭବ କରସି ଯେ ଆଗଲି ତାମାନେ କିନି ଜନସଚେତନ କରବାର୍ ଲାଗି, ଲୋକମାନଙ୍କୁ ସଚେତନ କରବାର୍ ଲାଗି, ଲୋକମାନଙ୍କୁ ଶିକ୍ଷାଦାନ କରବାର୍ ଲାଗି ଗୋଟେ କଳା ଗୋଟେ ମାଧ୍ୟମ ଥିଲା।
ଆଜ୍ଞା। ନାଇଁ ସାର୍, ହେନ୍ତା ଆଜ୍ଞା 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 ଆଜ୍ଞା
ଆର୍ ସେ ଭିତରୁ ପାଲାର ଭୂମିକା ବହୁତ ବଡ଼ ଯେ ନୂଆ ନୂଆ ପ୍ରକାର ଗୋଟେ ଶିକ୍ଷାଦାନ କରିକିରି ଲୋକମାନଙ୍କୁ ବସିଥିବେ ଆରୁ ପୁରାଣ ଶାସ୍ତ୍ର ମାଧ୍ୟମରେ ଜନସଚେତନ କରବାରଟା, ଏସବୁ ଜିନିଷ ମାନେ ମୁଇଁ ହେ ଜିନିଷ ମାନଙ୍କୁ ମୁଁ ବହୁତ ଅନୁମାନ କରିଛେ।
ଆଜ୍ଞା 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 ଆଜ୍ଞା।
ଏଇଟା କି ସତ କି ଆର୍ ଦୁସରା କାଣା?
ନାଇଁ, କଳାକାର ଏଇ ପାଲାଟା ମାନେ ସଚେତନ କାର୍ଯ୍ୟକ୍ରମରୁ ବି କରାଯାଉଛି, ତାର ସଙ୍ଗେ ଆଧ୍ୟାତ୍ମିକ ଉପରେ ବି କରାଯାଉଛି, ତାପରେ ନୀତି ଶିକ୍ଷା ଉପରେ ବି।
ହୁଁ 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 ହଁ, ସେ କଥା କହିଲି ପରେ ଭଗବାନ ସାଙ୍ଗେ ଚରିତ୍ର ସାଙ୍ଗେ। ବେଶ ବେଶ।
ଆମେ ମା ବାପାର ସେବା କେନ୍ତା କର୍ମା, ମା ବାପା କିଏ, ଭଗବାନ କିଏ, ଆମେ କାହିଁକି ଆସିଛୁଁ, କାଣା କର୍ମା, କାଁ ଥିଲେ ମଣିଷ ଜନ୍ମ ଏ, ଇ ଉପରେ ଆଜ୍ଞା ଶିକ୍ଷା ପାଲା ଉପରେ ଆମେ ଦେସୁଁ।
ଆଜ୍ଞା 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 ଆଜ୍ଞା।
ପାଲା ହେଉଛି ତିଳକୁ ତାଳ କରବାଟା ପାଲା, ମାନେ ସୋରିଷଟାକେ ତାଲ କରବାଟା ଆମର ସମ୍ବଲପୁରୀ ଭାଷାରେ, ଛୋଟଟାକେ ବଡ଼ କରବାଟା ପାଲା ଆଜ୍ଞା।
ତିଳକୁ ତାଳ କରବାଟା ପାଲା। ଆଜ୍ଞା ଆଜ୍ଞା, ହଁ, ହେଟା ନିହାତି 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 ବଡ଼ କଥାଟେ କହୁଛନ୍ ଆଜ୍ଞା।
ହଏ ଆଜ୍ଞା
ଓହୋ, ତାହେଲେ ପାଲା ଶୁଣବାର୍ ଲାଗି ସାଧା ଲାଗୁଛେ, କିନ୍ତୁ ଚିନ୍ତା କରବାର୍ ଲାଗି ବହୁତ ଗଭୀର ତାମାନେ ପାଲା।
ଆଜ୍ଞା ଆଜ୍ଞା। ବହୁତ ପରିଶ୍ରମ କଲେ ପାଲା ଗାୟକଟେ ହେବାର ପଡ଼୍ସି ଆଜ୍ଞା। ଶହ ଶହ ଶ୍ଲୋକ ଘୋଷିବେ, ଶହ ଶହ ସାହିତ୍ୟ, କାବ୍ୟ, ପୁରାଣ, ବେଦ, ଶାସ୍ତ୍ର, ଭାଗବତ ଗୀତା ସବୁ ପଢ଼ାଲେ ପାଲାବାଲାଟେ ହେଇପାରିବେ
ବାପରେ ବାପରେ। ହୁଁ। ବାପରେ ବାପରେ। ତ ଇ ପାଲାବାଲା ଅକ୍ଷୟ ଆଜ୍ଞା ପାଲାବାଲା ହେବାର ପୂର୍ବରୁ କେନ୍ ଗୁରୁର ସାନ୍ନିଧ୍ୟ ଲାଭ କରିଥିଲେ, କେନ୍ ଗୁରୁ କରିଥିଲେ?
ଆଜ୍ଞା। ସର୍ବପ୍ରଥମେ ଆମର ଗାଁରେ ଆଜ୍ଞା ମିନିକେତନ ମାଝୀ ବୋଲି ଆମର ଜାତି ଭାଇ ଜଣେ, ତାପରେ ପରେ ଗୋଟେ ଦେବରାଜ ପାଟ୍ରା ବୋଲି ଦହିତାର ସେ କଟକିଆ, ତାଙ୍କର ସାଙ୍ଗେ ଗଲି।
ଆଜ୍ଞା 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 ଆଜ୍ଞା
ତାପରେ ଆମର ପାଖେ ପାଟଣାଗଡ଼ର ପାଖେ ଜଣେ ଅଛନ୍ କାଲୁ ବେହେରା ବୋଲି, ତାଙ୍କର ବି କିଛି ଆଶୀର୍ବାଦ ଅଛି।
ଆଜ୍ଞା ଆଜ୍ଞା
ଆଉ ବହୁତ ଲୋକର ଆଶୀର୍ବାଦ ଅଛି ଆଜ୍ଞା। ପାଟଣାଗଡ଼ ଯେଉଁ ଅଛନ୍ ଆମର ପୁରୋହିତ ହୋଟେଲ, ପୁରୋହିତ ହୋଟେଲ ଘର ମା ମୋତେ ଏଇଟା ସବୁ କୁଣ୍ଡଲ ଡ୍ରେସ୍ ପତ୍ର ସବୁ ସେ ସାହାଯ୍ୟ କରସନ୍, ଆଶୀର୍ବାଦରେ ଦେସନ୍।
ଆଜ୍ଞା। ହଁ ହଁ। ନାଇଁ, ଏସବୁ ଏଇଟା ତ ନିହାତି ପରେ
ଆର୍ ସେ ପାଲା ଉପରେ ଜ୍ଞାନ ମୋର ଶହ ଶହ ରାତି ପାଲା ମୋର ପାଲା ଶୁଣସନ୍ ଆଉ ମୋତେ ପ୍ରାୟ ଦେସନ୍ ବହୁତ ଜିନିଷ ମାନେ।
ହଁ ପରେ। ତାଙ୍କର ନାଁ କାଣା ବୋଲିକି?
ଯଶୋମନ୍ତୀ ପୁରୋହିତ, ଆମର ପୁରୋହିତ ହୋଟେଲ ଆଜ୍ଞାଙ୍କର ମା।
ଯଶୋବନ୍ତୀ ପୁରୋହିତ। ବସଷ୍ଟାଣ୍ଡ ସାମ୍ନାରେ ଯେନ୍ ପୁରୋହିତ ହୋଟେଲ ଅଛି ସେଟା ତ?
ହଁ, ଇଆଡ଼େ ନାଇଁ ଆଜ୍ଞା, ହସ୍ପିଟାଲ ମଝି।
ଆଜ୍ଞା ଆଜ୍ଞା, ହଁ, ହେଲା ହେଲା, ହଁ, ଜାଣିଲି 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 ଆଜ୍ଞା, ପୁରୋହିତ ହୋଟେଲ ଆଜ୍ଞାଙ୍କର ହଁ, ଜାଣିଲି ସାର୍।
ହଏ ହଏ, ହଁ ହଁ
ତ ଆଜ୍ଞା ଯେନ୍ତା ସୁନ୍ଦର ଗୋଟେ ଜ୍ଞାନର ଭଣ୍ଡାର ପାଲା, ଆଉ ଗୋଟେ ପାଲା କଳାକାର ହେବା ଲାଗି ହେଲେ ବହୁତ ଶ୍ଲୋକ ଘୋଷବାର୍ ଲାଗି ପଡ଼୍ସି, ବହୁତ ପୁରାଣର ଧ୍ୟାନ ରଖବାର୍ ପଡ଼୍ସି, ଆଉ ଗୋଟେ ସୁନ୍ଦର ସୁନ୍ଦର ଗୀତ ବି ଘୋଷବାର୍ ଲାଗି ପଡ଼୍ସି, ତିଆର କରବାର୍ ଲାଗି ପଡ଼୍ସି।
ଆଜ୍ଞା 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 ଆଜ୍ଞା।
ତ ହେନ୍ତା ଯେହେତୁ ପାଲା କଳାକାର ଆଇଛନ୍ ବୋଲେ ତ ଭଲ୍ ଗୀତଟେ ଦରକାର ପଡ଼ିଯାଉଛେ, ଶୁଣବାର୍ ଲାଗି ମନ ଲାଗିଯାଉଛେ ଆମର।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୋ ତାକୁ ଖୋଜିଲେ ସେ ତତେ ଖୋଜଇ, ତୋ ତାକୁ ଖୋଜିଲେ ସେ ତତେ ଖୋଜଇ, ସେହି ତ ହୃଦ ଚନ୍ଦନରେ ଧନ, ଉଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ ଲାଗିଲା ଆଜ୍ଞା। ତ ଆଜ୍ଞା ଆଉ ଗୋଟେ କଥା ମୁଇଁ ଜାଣବାର୍ ଲାଗି ଇଚ୍ଛା ପ୍ରକାଶ ହଉଛେ ଯେ ଆପଣ କେତେ ବର୍ଷ ତକ ପହଲା ଗୁରୁଙ୍କର ପାଖେ ଥାଇକିରି ଶିକ୍ଷାଦାନ କଲେ ଆଉ ତାପରେ ବାହାରିଲେ ପାଲା କରି?
ମୁଇଁ 4-5 ବର୍ଷ ଆଜ୍ଞା ମିନିକେତନ ଗୁରୁ ସାଙ୍ଗେ ରହିଲି, ତାପରେ ସେ ଆମର ଦେବରାଜ ପାଟରା ସାଙ୍ଗେ ରହିଲି, ତାପରେ ନିଜେ ଗାୟକ ହେଲି।
ଆଜ୍ଞା। ହଁ।
ଆଉ ମୋର ଫାଷ୍ଟ ପ୍ରୋଗ୍ରାମ୍ ହେଉଛି ଆମର ପାଖେ ଗୋଟେ କୁକରିମୁଣ୍ଡା ବୋଲି ଗାଁଟେ ଅଛି, ସେନ ପାଲା କରିଥିଲି ପହଲା ଷ୍ଟେଜ୍।
ହୁଁ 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 ଆଜ୍ଞା
ଆଉ ଏନ୍ତା ଚାଲିছে ଆଜ୍ଞା ପାଲା।
ଆଜ୍ଞା। ଏଇଟା କେଛୋବାହାଲ ଗାଁରେ ପାଲା ତ ପ୍ରସିଦ୍ଧ, କେଛୋବାହାଲ ଗାଁ ଆକ୍ଚୁଆଲି ପାଲା ଲାଗି।
ଆଜ୍ଞା ହଁ।
ଆଉ କେନ୍ କେନ୍ ମହାନ ଗୁରୁମାନେ ଅଛନ୍, ମହାନ କଳାକାରମାନେ ଅଛନ୍ ଆପଣଙ୍କର ପାଲା ଉପରେ ଗାଁରେ?
ପାଲା ଉପରେ ଆମର ଗାଁରେ ଆମର ଦୁଇଟା ପାର୍ଟି ଚଲୁଥିଲା, ପାଲା ଦୁଇ ପାର୍ଟି, ଆମର ସେ ଗୁରୁ ପାର୍ଟି ମିନିକେତନ ଆଉ ଆମର ପାର୍ଟି।
ହୁଁ। ଆଜ୍ଞା।
ଆଉ ଆମର ଗାଁରେ କୀର୍ତ୍ତନ ପାର୍ଟି ବି ଅଛି ଆଜ୍ଞା।
କୀର୍ତ୍ତନ ପାର୍ଟି ଯେ କୀର୍ତ୍ତନ ବି ଗାଏସନ୍ ଆଜ୍ଞା?
ହଁ, ଲେଡ଼ିଜ୍ କୀର୍ତ୍ତନ ପାର୍ଟି ବି ଅଛନ୍।
ଲେଡ଼ିଜ୍ କୀର୍ତ୍ତନ ପାର୍ଟି ଅଛନ୍ ଆଜ୍ଞା।
ହଁ, ଜେଣ୍ଟସ୍ ପାର୍ଟି ବି ଅଛନ୍, କରମସାନୀ ପାର୍ଟି ବି ଅଛନ୍।
ହଁ ହଁ ଆଜ୍ଞା। ଯେ ଆପଣ କୀର୍ତ୍ତନରେ ଜୁଡ଼ିଛନ୍ କି?
ନାଇଁ, ଯ ସହଯୋଗ ଥିସି ହେନ୍ତା ମୁଇଁ ତ କିଛି ନାଇଁ।
ଏନ୍ତା ଆଜ୍ଞା।
ହଏ
ତ ଆଉ ଗୋଟେ କଥା, ପ୍ରକୃତ ପାଲାଟା ଯେନ୍ ପ୍ରକାର ତାମାନେ କିନି ଛାଇ ଯାଇଥିଲା ସବକର ମନ ଭିତରେ, ଛାଇ ଯାଇଥିଲା ମୋର କହିବା ହିସାବରେ।
ଆଜ୍ଞା। ହଁ। ଆଜ୍ଞା।
ତ ଇ ପ୍ରକାର ବର୍ତ୍ତମାନ ତାମାନେ କିନି ପାଲା କେ ଲୋକ ପସନ୍ଦ ନେଇ କରବାର କି କାଣା ଯେ ପାଲା ଏତ୍କି ତାମାନେ କିନି ଲୋକଲୋଚନରୁ ଟିକେ ଦୂରେଇ ଗଲା ଟିକେ ବର୍ତ୍ତମାନ?
ପାଲା ଟିକେ ଆଜ୍ଞା, ସମ୍ପ୍ରଦାୟ ପାଲା ଏଇଟା ବହୁତ ଭଲ ଚଲୁଥିଲା, ଏବେ ଟିକେ କମିଯାଇଛି।
ହୁଁ।
ସେଟା କାରଣ କାଣା, ଆମର ସେ କରୋନା ଯେନ୍ ହେଲା, ସେ କରୋନାରୁ ପାଲା କମିଗଲା କି ଆଉ ପାଲା ଆଉ ଏତେ ନି ଚଲବାର୍ ନ, କମ୍ ଯାଉଛୁ।
ଓହୋ, ପାଲା କରୋନା ପୂର୍ବରୁ ଜୋରଦାର ଚାଲୁଥିଲା।
ହଁ, ଜୋରଦାର ଚାଲୁଥିଲା। ତାପରେ ବର୍ଷେକେ 360 ଦିନ ଭିତରୁ 200 ରାତି ପାଲା ପ୍ରୋଗ୍ରାମ ଚଲୁଥିଲା।
ପାଲା ଖାଲି କରୁଥିଲେ ଖାଲି।
ହଁ,
ଖାଲି କରୋନା ଲାଗି ଏକା ତ କରୋନା ପରେ ପରେ ଆଉ ସବୁ ଜିନିଷ ବନ୍ଦ ହେଇଗଲା।
ବନ୍ଦ ହେଇଗଲା, କମି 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 ଆସିଲା ଆଉ।
ସତ କଥା, କରୋନା ବହୁତ ପ୍ରଭାବ ପକେଇছে ଆଜ୍ଞା। ବହୁତ କଳା ଆଉ କଳାକାର ମାନେ ଇ କରୋନା ଲାଗି ଏକା ଆରୁ ଆସିନି ପାରିଲେନ ଷ୍ଟେଜ୍କେ। ଆଉ ଏନ୍ତା ବି ଫିଲ୍ମ ଇଣ୍ଡଷ୍ଟ୍ରି ବି ବହୁତ ଡାଉନ୍ ହେଇଯାଇଥିଲା, ଏହା ତକ ବି ଡାଉନ୍ ଅଛି, ତାର ପ୍ରଭାବ ବହୁତ ପଡ଼ିଛି।
ଆଜ୍ଞା। ଆଜ୍ଞା। ହଁ ସାର୍। ଆଜ୍ଞା।
ତ ହେନ୍ତା ବି ହେ କଥାକେ ଭାବିଲେ ବି ସତ କଥା ଠିକ୍ ବି ହେଇପାରେ, କିନ୍ତୁ ହେ କରୋନା ହେଇଥିଲା, ଡଣ୍ଡ ଯେନ୍ ପ୍ରକାର
ଚଲୁଛି।
ଟିକେ ବି ଡାଉନ୍ ନାହିଁ, ଅର୍ଥାତ୍ ବଢ଼ିଯାଇଛି ଡଣ୍ଡର ଚାହିଦାଟା।
ହଁ ଆଜ୍ଞା।
ହେ ସବୁ ଜିନିଷକେ ଚିନ୍ତା କଲେ ଆମର କଳାର ପ୍ରତି ଲୋକଙ୍କର ଚାହିଦା କମିଗଲା, ଇଚ୍ଛା ଶକ୍ତି କମିଗଲା, ପାଲାର କଥା କହୁଛେଁ, ହେନ୍ତା କି ପ୍ରକୃତ କରୋନା ଲାଗି?
ନି, ସେଟା କରୋନାକେ ଦୋଷ ଦେଲେ ବି ନି ହୁଏ। କାରଣ କାଣା ହଉଛି ଆଜ୍ଞା, ଆମେ ଗୋଲ୍ଡରେ ବୁଲୁଛୁଁ, ଯାହାର ଯେନ୍ଟା ମାର୍କେଟିଂ କରିପାରିଲା, ବୁଝିଲେ କି ନି?
ହଁ। ହୁଁ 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 କି ଆମର କଳାକାର ମାନେ ଦୁର୍ବଳ ହେଇଗଲେ?
କଳାକାର ଦୁର୍ବଳ ବୋଲି ତ ଧରା ନେଇ ଆଜ୍ଞା। ହେନ୍ତା ତ କଳା କରୁଛୁଁ, ଆଉ ଟିକେ ଜୀବନରେ ଯେତେ ଆମେ ଆଗ ଯେତେ କମ୍ କରୁଥିଲୁ, ଏବେ ଜହ କରିପାରମୁ, ଜହ ଜ୍ଞାନ ଆସିଲାନ।
ନାଇଁ।
ଆଜ୍ଞା। କେତେଟା ଜିନିଷ ଓଲ୍ଡ is gold ବୋଲି ଇଂଲିଶ ଗୋଟେ ଅଛି।
ହଁ।
ହେଁ, ମାନେ ପୁରୁଣା ଡାକ୍ତର, ପୁରୁଣା ବୈଦ୍ୟ, ହେଁ, ଘିଅ ଯେତେ ଜୁନା ହେବା ସେତେ, ମହୁ ଯେତେ ପୁରୁଣା ହେବା ସେତେ ମାନେ ସୁନାରେ ପରିଣତ।
ହଁ। ହୁଁ ହୁଁ ହଁ, ବେଶ ବେଶ, ଠିକ୍ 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 କଥା।
ହେନ୍ତା ଆମେ ପାଲାବାଲା ଯେତେ ଜୁନା ହଉଛୁ, ମାନେ ସେ ଆମେ ଆଜି ପର୍ଯ୍ୟନ୍ତ ବି ଶିଖୁଛେ ଆଜ୍ଞା। ଆମେ ବର୍ତ୍ତମାନ ବି ଗୋଟେ ଗୋଟେ ଘଣ୍ଟେ ଘଣ୍ଟେ ମୁଇଁ ଟାଇମ୍ ଦଉଛେ ଯେ ପାଲା ଉପରେ କି ଜ୍ଞାନ ଉପରେ କି ସାହିତ୍ୟ ଉପରେ କି ଶ୍ଲୋକ ଉପରେ କି ପୁରାଣ ଉପରେ କି କାବ୍ୟ ଉପରେ, ଏସବୁ ବର୍ତ୍ତମାନ ମୁଇଁ ଚାଲିଛେ ତାହେଲେ ଶିଖବାର୍ ଲାଗି।
ନିହାତି ନିହାତି। ହଁ, ବେଶ। ହୁଁ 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 ନିହାତି।
ମାନେ କମଲା କେତେବେଲେ କହୁନ୍।
ତ ନେଇ କମଲା, ନେଇ କମଲା, ମାନେ ନେଇ କମୁ, ଭଗବାନଙ୍କର ନେଇ କମୁ, କିନ୍ତୁ ଡଣ୍ଡ ଯେନ୍ତା ଗୋଟେ ମଡେଲାଇଜ କରାହେଲା ଡଣ୍ଡକେ, ଲୋକଙ୍କ ପସନ୍ଦକେ ଦେଇକିରି ଗୋଟେ ମାନେ ପ୍ରିପାରେସନ୍ କରାହେସି, ହେନ୍ତା ଟାଇପ୍ର ଡଣ୍ଡ ମାନେ ଯେନ୍ତା ନିଜେ ପ୍ରିପାରେସନ୍ କଲେ ଯେ ଡଣ୍ଡକେ ଆର୍ ଟିକେ ମଡେଲାଇଜ କରାଯାଉ ଆଉ ଲୋକେ ଯେନ୍ତା ପସନ୍ଦ କରିବେ, ଯେନ୍ତା ଡଣ୍ଡ ଯେନ୍ତା ପୁରା ଛାଇଗଲା ସବୁଆଡ଼େ, ହେନ୍ତା ପାଲା ଗୋଟେ ଦିନ ଥିଲା ଯେ ପୁରା ଛାଇ ଯାଇଥିଲା।
ଆଜ୍ଞା। ଆଜ୍ଞା। ମଡେଲିଂ କର୍ମା। ଆଜ୍ଞା। ଆଜ୍ଞା।
ତ ହେନ୍ତା କିଛି ବି ଆପଣଙ୍କର ଅନୁରୋଧ ଯେ ହେନ୍ତା କିଛି କରାଯାଉ, ମଡେଲାଇଜ କରାଯାଉ, ଯେନ୍ତା ଲୋକ ପସନ୍ଦ କରିବେ ଆର୍ ପାଲା କଳା ବଞ୍ଚିକି ରହୁ ଆଗକେ, ସବକେ ଯେନ୍ତା ସବେ ଯେନ୍ତା ପସନ୍ଦ କରିବେ ଆର୍ ସବକ ପସନ୍ଦରେ ଯେନ୍ତା ପାଲା ଆସବା, ହେନ୍ତା କିଛି ଚେଷ୍ଟା କରାଯାଉ ଟିକେ ତ ଆଜ୍ଞା।
ସେଟା ହଁ, ସେଟା ତ କଲେ ବି ହେତା, କିନ୍ତୁ ଅସୁନ୍ଦର ଜିନିଷଟା ଆମେ ଯଦି ଏବେ ସମ୍ବଲପୁରୀ ଗାମା କି ଷ୍ଟାଇଲିଂ କର୍ମା ବୋଲେ ଅସୁନ୍ଦର ହେବା।
ହଁ। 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 ହୁଁ
ଏବେ ଆମେ ବୟସ ହେଲା ସୀମାରେ ଯେତେ ସାହିତ୍ୟ, ଯେତେ ପୁରାଣ, ଯେତେ ଶ୍ଲୋକ, ଲୋକଙ୍କୁ ଯେତେ ଶିକ୍ଷା ତାଙ୍କର କାଙ୍କେ ପହଞ୍ଚାମା, ସେତେ ଆମକୁ ଭଲ ଲାଗୁଛେ। ତଲକି ଆଉ ଘୁଚବାର୍ ଲାଗି ଭଲ ଲାଗେ। ମଡେଲ କରୁଛନ୍ କେତେଟା ଲେଡ଼ିସ୍ ପାର୍ଟି ମାନେ ଅଭିନୟରେ କରୁଛନ୍, ଲେଡ଼ିସ୍ରେ ଲେଡ଼ିସ୍ ଅଭିନୟ କରି କମେଡ଼ିରେ କରୁଛନ୍, ସେମାନେ ଗୋଟେ ଭଲ ଚଲୁଛେ।
ହଁ, ବେଶ। ସେଟା ଆର୍ ଗୋଟେ କଥାକେ ବି ଧ୍ୟାନ ଦେମା ଆଜ୍ଞା, ଯେହେତୁ ଆମେ କୋଶଲ ମାଟିର ଛୁଆ, ତ ପୂର୍ବ ଓଡ଼ିଶାର ଭାଷା ହଉଛେ ତାଙ୍କର ଭାଷା ସାହିତ୍ୟ ଯେନ୍ଟା କଟକିଆ ଭାଷା ଯେନ୍ଟା କହୁଛୁଁ, ହେ ଭାଷାରେ ଆଗଲି ଥିଲା, ଇହା ତକ୍ ବି ଅଛେ, ଏନ୍ତା ନି କେନ୍ସି ଭାଷାକେ ନି ବାଉଣ୍ଡ, କିନ୍ତୁ ଯେହେତୁ ଆମର ମ୍ୟାଟ୍ ଗୋଟେ କୋଶଲ ମ୍ୟାଟ୍, ସେ କୋଶଲ ମ୍ୟାଟ୍ର ହିସାବରେ ରେଡ଼ି କରିକିରି ଯଦି ପାଲାକେ କୋଶଲି ହିସାବରେ କରାଯାତା, ମୋର୍ ଜାଣବା ହିସାବରେ, ହୁଏତ ମୋ ଭୁଲ ହେଇପାରେ, କିନ୍ତୁ ମୋର୍ ଚିନ୍ତାଧାରାର କଥା କହୁଛେଁ, ଯଦି କୋଶଲି ଆକାରରେ ତାହାକେ ସଜା ହେତା ଆର୍ ଟିକେ ମौज ମଜଲିସ୍ କରିକିରି ଆମର ଦର୍ଶକମାନେ ଯେନ୍ତା ଚାହୁଁଛନ୍ ହେନ୍ତା କର୍ମା ବେଲେ ଯାକିରି କଳାଟା ଫେର୍ ଉଭରିକିରି ସବକର ମନ ଭିତରେ ବସା ବାନ୍ଧବା କେଁ ବୋଲି ମୋର ଆଶା ଅଛି ଆକ୍ଚୁଆଲି, ହେନ୍ତା କିଛି ହେଲେ କେନ୍।
ହଁ। ହୁଁ। ଆଜ୍ଞା। ଆପଣ ସେ କଥା ଠିକ୍ କଥା କହୁଛନ୍ ଯେ, ତ ଆମର ମନଟା ସେନକେ ନେଇ ଯାଏ ଆଜ୍ଞା, ତଲକେ ଉତରିବାର ଲାଗନି, ଉପରକୁ ଉଚା।
ହଁ। ହଁ।
ଆମେ କେନ୍ତା କରି ବହୁତ ଶ୍ଲୋକ ନୈଷଧର ଗୋଟେ କାବ୍ୟରଟା କି କୌଣସି କୁମାର ସମ୍ଭବ, କାଳିଦାସର ସେ ଭାରବୀର ଏନ୍ତା ସାହିତ୍ୟ ଶ୍ଲୋକ ପୁରାଣ ମାନେ ଆମେ କେନ୍ତା କରି ଲୋକଙ୍କ ପହଞ୍ଚାଲେ ଭଲ ଲାଗ୍ବା, ସେଟା ଭଲ ଲାଗ୍ବା।
ହୁଁ। ହଁ,
କିନ୍ତୁ ସମ୍ବଲପୁରୀ କି ସାଧାରଣ କମେଡ଼ି ପହଞ୍ଚାବାର୍ ଲାଗି ଟିକେ ଆମର ମନକେ ଟିକେ ଖୁସି ନି ଲାଗେ।
ବିଲକୁଲ ବିଲକୁଲ। ଠିକ କଥା, ଆଉ ଭଲ ଚିନ୍ତା କରୁଛନ୍, ମାନେ ଅର୍ଥାତ୍ ପାଲା ଯେନ୍ତା ହେବାର କଥା ହେନ୍ତା କରବାର୍ ଲାଗି ମନ ଅଛି, ଶୁଦ୍ଧତା ଉପରେ ବେଶୀ ଚିନ୍ତା ଅଛି ଆପଣଙ୍କର, ସେଟା ଜାଣିକିରି ବହୁତ ଖୁସି ଲାଗୁଛି।
ଆଜ୍ଞା, ସଂସ୍କାର ଉପରେ କରବାର ଅଛି।
ସଂସ୍କାର ଉପରେ ବହୁତ ଖୁସି ଲାଗୁଛି ଆଜ୍ଞା।
ହଁ।
କିନ୍ତୁ ପାଲା ଢାଞ୍ଚାରେ ଗୀତ ଗୋଟେ ଶୁଣବାର୍ ଲାଗି ମନ ଲାଗୁଛି।
ହଁ, ଠିକ୍ ଅଛି ଆଜ୍ଞା। ଆପଣ ପାଲାର କଥା ଯେତେବେଳେ ପଚାରିଲେ, ପାଲା ସୁରରେ ଆମର ସ୍ୱଭାବ କବି ଗଙ୍ଗାଧର ମେହେରର ପ୍ରଣୟ ବଲ୍ଲରୀ, ଯଶୋବନ୍ତ ଶକୁନ୍ତଳା କାବ୍ୟର ଗୋଟେ ନାରୀ ଶିକ୍ଷା ଉପରେ ଗୋଟେ କହିସି।
ଆଜ୍ଞା। ପ୍ରଣୟ ବଲ୍ଲରୀ। ଆଜ୍ଞା ଆଜ୍ଞା।
ହଁ।
ଓହୋ, ଠିକ ଅଛି ଆଜ୍ଞା।
ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଗୃହରେ ଦେବତା ମଣି।
ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣି। ନଣନ୍ଦ ଅଳିରେ କେବେ ନ ତଡ଼ିବୁ, ଅଧିକେ କରିବୁ ସ୍ନେହ। ବିମନା ହେଲେ ସେ କୋଳକୁ ଆଣିବୁ, ଆଉଁସି ତା ଦେହ। ଗୁରୁଜନ କେହି ପାଶକୁ ଆସିଲେ ତେଜି ଉଠିବୁ ଆସନ। ଉଚ୍ଚାସନ ଦେଇ ବନ୍ଦି ସବିନୟେ କହିବୁ ମୃଦୁ ବଚନ।
ବହୁତ ବଢ଼ିଆ ଆଜ୍ଞା, କେତେ କେତେ ସୁନ୍ଦର ଆଜ୍ଞା। ଗଙ୍ଗାଧର ମେହେରଙ୍କ ଆଜ୍ଞାଙ୍କ ଲେଖା ବି ମନକେ ଛୁଇଁ ଆସି, ଆର୍ ତାଙ୍କର ଅର୍ଥ ଗୋଟେ ଏନ୍ତା ଅର୍ଥଟେ ଥିସି ଯେ ଜ୍ଞାନୀ ଲୋକ ହେଲେ ଯାଇକରି ବୁଝିପାରିବେ ସାର୍।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ସେ କଥାକେ ମୁଁ ଫେର୍ ଆସିବି। ଆମେ ଯେନ୍ତାକି ଇ ଗୀତ ପୂର୍ବରୁ ମୁଇଁ ଚର୍ଚ୍ଚା କରୁଥିଲି, କାହିଁଥିଲେ କି ମୋର ମନରେ ସେ ଜିନିଷଟା ଖଟକୁଛି ଟିକେ, ଆଉ ଆପଣଙ୍କୁ ନିହାତି ସାର୍ ଭଲ ଉତ୍ତର ପାଇଁ ବୋଲେ ଆଶାଟେ ଅଛି। ଯେନ୍ତାକି ଆମେ ଇ କୋଶଲି ଭାଷାକେ ନେଇକରି, ସମ୍ବଲପୁରୀ କୋଶଲି ଭାଷାକେ ନେଇକରି ଆମର ମହାନ କବି ହଳଧର ନାଗ ଆଜ୍ଞା ପଦ୍ମଶ୍ରୀ ପାଇଛନ୍। ମହାନ ଗାୟକ ଜିତେନ୍ଦ୍ର ହରିପାଲ ଆଜ୍ଞା ପଦ୍ମଶ୍ରୀ ପାଇଛନ୍। କୃଷ୍ଣା ପଟେଲ ମ୍ୟାଡ଼ାମ ବି ପଦ୍ମଶ୍ରୀ ପାଇଛନ୍। ଆଉ ତାପରେ ଯିଏ ଗୀତକେ ଲେଖିଛନ୍ ମିତ୍ରଭାନୁ ଗୌତିଆ ବି, ସେ ବି ପଦ୍ମଶ୍ରୀ ପାଇଛନ୍। ଏ କୋଶଲି ଭାଷାକେ ନେଇକରି, କୋଶଲି ଗୀତକେ ନେଇକରି, କୋଶଲି ସଙ୍ଗୀତକେ ନେଇକରି ତ ଭଲେ ଆପଣ ଯେନ୍ କହିଲେ ଯେନ୍ ପୂର୍ବ ଓଡ଼ିଶାର ଏଇଟା କଳା, କିନ୍ତୁ ଆମେ ଇନେ ଇ କଳାକେ ଦେଖନା ବାଲା କୋଶଲି ଲୋକ, ଆମେ ସମ୍ବଲପୁରୀ ଲୋକ। ଅର୍ଥାତ୍ ଆମେ ଯେନ୍ଟା ଖୋଜୁଛେ ହେନ୍ତା ହିସାବେ କଲେ ଆର୍ ଟିକେ ଭଲ ଲାଗତା। ସତ୍ କଥା, ସାହିତ୍ୟକେ ଆପଣ ପାଲା ସାଙ୍ଗେ ପୁରା ଏନ୍ତା ଯୋଡ଼ିକିରି ଅଛେ, ପାଲା ସାଙ୍ଗେ ସାହିତ୍ୟ ଯୋଡ଼ିକିରି ଅଛେ ଯେ ଛାନ୍ଦ ଫାନ୍ଦ ଆରମ୍ଭ କରିକିରି ବହୁତ ବଡ଼ ବଡ଼ ଜିନିଷ ମାନେ ଅଛେ, ଯେନ୍ଟାକି ପୂର୍ବ ଓଡ଼ିଶାର ସାହିତ୍ୟ ଭାଷାକେ ଆପଣ ଛାଡ଼ି ନେଇ ହୁଏ। ଫେର୍ ବି ଟିକେ ପରିବର୍ତ୍ତନ କରିକି ଯଦି କୋଶଲି କଲେ କେନ୍ତା ହେତା ଟିକେ?
ଆଜ୍ଞା, ପାଲା ତ ବଢ଼ିଆ ଆମର କୋଶଲି ଭାଷା, ଆଞ୍ଚଳିକ ଭାଷାରେ କଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଅଞ୍ଚଳ ଭାଷାରେ ବି ଆଜ୍ଞା ଏନ୍ତା ଆମର ଅଞ୍ଚଳ ଭାଷା ଅଛେ ଯେ ମାନେ ଗୋଟେ ଜିନିଷଟା ସମ୍ବଲପୁରୀ ହୁରଗୁନି। ହୁରଗୁନି ମାନେ ହୃତରୁ ଗୋଟେ ଗୁନି ବାହାରିছে, ଶବ୍ଦ ବାହାରିছে।
ବାସ୍, ବାସ୍, ଆଜ୍ଞା ଆଜ୍ଞା ଆଜ୍ଞା
ମାନେ କରିଆ ଏନ୍ତା ଗୋଟେ ଅଛି କରିଆ, ଆମର କରକେ ଆଭରଣ ଥିବାର କରିଆ।
ଆଜ୍ଞା ଆଜ୍ଞା ଆଜ୍ଞା
ହୃଦଗୁନି ଏନ୍ତା ଗୋଟେ କୋଶଲି ଭାଷାର ଆଜ୍ଞା ବହୁତ ମହତ୍ଵ ଅଛି, ବହୁତ ମିଠା ଅଛି।
ମିଠା ଅଛି ଆଜ୍ଞା। ଆମର ଭାଷାଟା ସୁନ୍ଦର ପରେ ଆଜ୍ଞା ସବୁବେଳେ ପୁରା, ଆଉ ଗୀତଟା ମଧୁର।
ବହୁତ ବଢ଼ିଆ ଅଛି। ଇ ଭାଷା କଲେ ବି, ଇ ଭାଷାରେ କଲେ ବି ହେଇପାରବା।
ଚେଷ୍ଟା ଚାଲିছে କି
ଚେଷ୍ଟା ନି ଆଜ୍ଞା, ସାଙ୍ଗେ ସାଙ୍ଗେ ହେଇପାରବା।
ଆଉ ତ ଫିର କାଁ ଚିନ୍ତା ଅଛି ଆଜ୍ଞା?
ଆମେ କହୁଛୁ ଯଦି ଆପଣ କହିବେ କୋଶଲି ଭାଷାରେ କରୁନ୍ ବୋଲେ ସାଙ୍ଗେ ସାଙ୍ଗେ ହଉଛେ। ପିଲାମାନଙ୍କଟା ଖାଲି ମୁଇଁ ଜଷ୍ଟ ଖାଲି ଭାଷାରେ କହିଦେସି, ସାହିତ୍ୟ ଭାଷାରେ।
ଆଜ୍ଞା, ଆଜ୍ଞା।
ପିଲାମାନେ ସବୁ କୋଶଲି ଭାଷାରେ କରୁଛନ୍।
ଓ, କେଡ଼େ ବଢ଼ିଆ କଥାଟା।
ମୋରଟା ଇ ଅଞ୍ଚଳର ଜନ୍ମ ମୁଇଁ, କାଁ ହେଲା ନି ହେବା?
ତ ହେନ୍ତା କରାଯାଉ, ବେଶୀ ଭଲ ଲାଗ୍ବା।
ଠିକ ଅଛି, କର୍ମା।
ଆଜ୍ଞା, ଆରୁ କୋଶଲି ସମ୍ବଲପୁରୀ କଥା ଯେହେତୁ ପଡ଼ିଲା ନାଇଁ ହାତ ବେଲେ ତ ନିହାତି ହିସାବେ ଆମର କୋଶଲି ଭାଷାରେ ଗୋଟେ ଭଲ ଗୀତ ଗୋଟେ ଗାଇଲେ ଟିକେ ଭଲ ଲାଗତା ଆଜ୍ଞା ଟିକେ।
ଆଜ୍ଞା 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 ଠିକ ଅଛି ଆଜ୍ଞା। କାଲିଆ ତୋର ଭଲିଆ କିଏ ଅଛେ କହ ତ, କାଲିଆ ତୋର ଭଲିଆ କିଏ ଅଛେ କହ ତ, ତାଠାନେ ଜନାମି ଦୁଃଖ ବଲମି ମତେ ରଖ ରଖ, ବଲମି ମତେ ରଖ ରଖ। ଦୂର କିଏ ରଖିଅଛେ ଦୁରୁପଦୀର ମହତ, କାଲିଆ ତୋର ଭଲିଆ କିଏ ଅଛେ କହ ତ। କାଲିଆ ତୋର୍ନୁ ବନେ ତିନ୍ ଭୁବନେ କେହେନି ଠାନେ ନାଇଁ ନ, କାଲିଆ ଡାକ ଦେଲା କେ ମୋର ବେଲା କେ କେନ୍ତା ହେସୁ ମୌନ। ନନ୍ଦିଘୋଷ ରଥ ଚଢ଼ି ବଡ଼ ଦାଣ୍ଡେ ଗଡ଼ି ଗଡ଼ି, ବଡ଼ ଦାଣ୍ଡେ ଗଡ଼ି ଗଡ଼ି ଯାଉଥିଲେ କହେମି ପ୍ରଭୁ ଛନେ ହେଲେ ରହତ, କାଲିଆ ତୋର ଭଲିଆ କିଏ ଅଛେ କହ ତ, କାଲିଆ ତୋର ଭଲିଆ କିଏ ଅଛେ କହ ତ।
କେଡ଼େ ସୁନ୍ଦର ଆଜ୍ଞା, ଦେଖୁନ୍ ଏଇଟା ଯୁଗେ ଯୁଗେ ପ୍ରମାଣିତ ଆର୍ ଯୁଗ ଯୁଗ ପାଇଁ ସାକ୍ଷୀ ବି ରହିବ ଯେ ଆମର ଭାଷାଟା କେନ୍ତା ସୁନ୍ଦର ହେ, ଆମର ଗୀତଟା କେଡ଼େ ମଧୁର ହେ, ଇନ ଜାନି ହେଇ ଆସେ ଆଜ୍ଞା।
ଆମର
ଏଇ ଗୀତ ଶୁଣିଲେ ଆପେ ଆପେ ଗୋଡ଼ ହଲି ଆସେ, ମନ ନାଚି ପଡ଼ସି ଏକଦମ। ତ ଆଜ୍ଞା, ମୁଇଁ ଦେଖିଛେଁ ଗୋଟେ ଜିନିଷଟା ଆଜକା ଇତାର ରହସ୍ୟଟା ପଚରାମି ଆପଣଙ୍କୁ ଯେ ଆପଣ ପାଟନାଗଡ଼ ଅଞ୍ଚଳ କେ ଆସିଲେ, ଯେହେତୁ ଆମେ ପାଟନାଗଡ଼ର ବୋଲେ ପାଟନାଗଡ଼ ଅଞ୍ଚଳର କଥା ତ ନିହାତି ଟିକେ ଧ୍ୟାନ ରଖ୍ସୁଁ। ବୋଲେ ଆପଣ ଯେତେବେଳେ ପାଲା କରି ଆଏସନ୍, ମୁଇଁ ଇଣ୍ଟରଭ୍ୟୁ ବି କହିଦେଇଛେଁ, ଦିନେ ଲାଗି ଆସିଲେ 10 ଦିନ, ଆଉ ମାନେ 2 ଦିନ ଲାଗି ଆଇଛନ୍ ବୋଲେ 2 ମାସ, 3 ଦିନ ଲାଗି ଆଇଛନ୍ ବୋଲେ 3 ମାସ, ଇ ଯେନ୍ କହିଦେଇଛେଁ କଥା ପଦେ, ସେଟା ସତରେ ବି ପ୍ରମାଣିତ ହେଇଛେ। ତ ଏତାର ରହସ୍ୟଟା କାଣା, କେନ୍ କେତେ କେତେ ଜହ ଜହ ଦିନ ରାନି ମାନେ ନାଚିଛନ୍, ସେଟା ଟିକେ ବି ଆମର ଦର୍ଶକ ମାନଙ୍କୁ ବନ୍ଧୁମାନଙ୍କୁ ଜଣାବେ ଟିକେ।
ମୁଇଁ ତ ସତ୍ କହାରି ଗଲେ ପାଟନାଗଡ଼ରେ
ଆଜ୍ଞା।
2-3 ହଜାର ରାତି ପାଲା କରିଛେଁ।
2-3 ହଜାର ରାତି ପାଲା କରିଛେ?
ପାଲା ହେଇଥିବା।
ବାପରେ, ପାଟନାଗଡ଼ ଅଞ୍ଚଳରେ ଖାଲି
ଆଉ 10 12ଟା ଯାକ 16 ପାଲା ହେଇଛେ ପାଟନାଗଡ଼ ଟାଉନରେ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ଆଉ ଜଡ଼ବନ୍ଦପଡ଼ାରେ 22 ବର୍ଷ ପାଲା କରିଛେ ଗୋଟେ ପୂଜିତା ପ୍ରୋଗ୍ରାମରେ, ମା ମାନଙ୍କର ପୂଜିତା।
ହଁ ହଁ
ଜଡ଼ବନ୍ଦପଡ଼ାରେ 22 ବର୍ଷ ସିରିଆଲ ନମ୍ବର କରିଛେ ଆଜ୍ଞା।
ବେଲେ 22 ପ୍ରତ୍ୟେକ ବର୍ଷ ତାମାନେ ଡାକନ୍ ତାମାନେ ହେଟା ତ 22 ବର୍ଷ ଆପଣ ପାଲା କରିଛନ୍।
ହଁ, ପ୍ରତ୍ୟେକ ବର୍ଷ 22 ବର୍ଷ ପାଲା ପାଲା କରିଛୁ। ଆଉ ପାଟନାଗଡ଼ ଆସିଲେ ରାତିକର ଲାଗି ଆସିଲେ 32 ରାତ, 34 ରାତ, 35 ରାତ ପାଲା କରିଛୁ।
ହଁ, ମୋର କବାଟା ଭୁଲ ହେଇଗଲା ତାହେଲେ।
360 ଦିନ ଭିତରୁ ଆଜ୍ଞା ପାଟନାଗଡ଼ ଅତି କମରେ 50ରୁ 100 ରାତି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ହେଇଛି।
ହଁ, ବାପରେ ବାପରେ, ଆଶ୍ଚର୍ଯ୍ୟଜନକ କଥା ବି ଆଜ୍ଞା। ମାନେ ଏଇ କଥା ମାନେ ଚିନ୍ତା କଲେ ବିଶ୍ୱାସ କରି ନାଇଁ ହୁଏ ଆଜକାଲ, କିନ୍ତୁ କଥାଟା ସତ ହେ କି ନାଇଁ ଆଜ୍ଞା?
ହଁ ଆଜ୍ଞା।
ତ 16 ପାଲା ଯେନ୍ କହୁଛନ୍, ଇ 16 ପାଲାଟା କାଣା ପ୍ରକୃତ?
ଆଜ୍ଞା, ପାଲା ଭଗବାନକେ ନେଇକରି ସଂକଳ୍ପ କରସନ୍ ସେମାନେ, ତାଙ୍କର ସଂକଳ୍ପ ପୂରଣ ହେଲେ 16 ଦିନ ପର୍ଯ୍ୟନ୍ତ ପାଲା କରସନ୍, ସତ୍ୟନାରାୟଣ ପୂଜା ନିୟମ ନିଷ୍ଠା ବିଧି ବିଧାନ ଉପରେ।
ନାଇଁ ନାଇଁ, ନିହାତି ନିହାତି ଯେ ହେନ୍ତା କିଛି ଅଛେ କେଁ 16 ପାଲା ର ହେନ୍ତା କିଛି ବର୍ଣ୍ଣନା ଅଛେ କେଁ ଯେନ୍ଟାକି ତ ସେଟା ଟିକେ ଟିକେ ହଉନି କି ଚର୍ଚ୍ଚା ଏ ବିଷୟ ନେଇକି?
ହଁ ହଁ ଆଜ୍ଞା। ପ୍ରଥମରେ ପାଲା ହେବ ନାରାୟଣ ଜନ୍ମ, ଦ୍ୱିତୀୟର ପାଲା ମାଗୋ, ଦ୍ୱିତୀୟର ପାଲା ମାଗୋ ପଦ୍ମଜେ ଲୋଚନ, ତୃତୀୟରେ ପାଲା ହେବ ମର୍ଦଗାଜି ଜନ୍ମ, ଚତୁର୍ଥରେ ମର୍ଦଗାଜି ବିବାହ ପାଲା ଚତୁର୍ଥରେ ଜାଣ, ପଞ୍ଚମ ନମର ପାଲା ନାମ ବିଦ୍ୟାଧର, ଷଷ୍ଠମରେ ପାଲା ହେବ ମଦନ ସୁନ୍ଦର, ସପ୍ତମର ପାଲା ସଦାନନ୍ଦ ସୌଦାଗର, ଅଷ୍ଟମରେ ହେବ ମନୋହର ଫାସିଆର, ନବମର ପାଲା ଆଜ୍ଞା ଗୁଡ଼ିଆ ଶଙ୍କର, ଦଶମରେ ପାଲା ହେବ ଦୁର୍ଜନ ସିଂହ ବୀର, ଏକାଦଶରେ ହୋଇବ ହରି ଅର୍ଜୁନ, ଦ୍ୱାଦଶରେ ଶ୍ୱେତ ବସନ୍ତ ପାଲା ଟି ପ୍ରମାଣ, ତ୍ରୟୋଦଶ ନମ୍ବର ପାଲା ସ୍ୱପ୍ନ ସମାଚାର, ଚଉଦଶ ନମ୍ବର ପାଲା ଲକ୍ଷ୍ମଣ କୁମାର, ପଞ୍ଚଦଶରେ ହୋଇବ ଅଭିନମଦନ, ଷୋହଳରେ ଭ୍ରମର ବର ପାଲା ଏବେ ଜାଣ।
ତତେ ଆଜ୍ଞା ପୁରା ପାଲା ଦେଖିଲା ଲେଖା ଲାଗଲା, ଇହାଦେ ଲାଗଲା କି ଆପଣ ଗୋଟେ ପାଖେ ପାଲା କଳାକାର ଗୋଟେ ବସିଛନ୍ ଆଉ ଆମେ ପାଲା ଦେଖୁଛୁ ହେନ୍ତା ଲାଗଲା ଆଜ୍ଞା।
ଆଜ୍ଞା
ସମୟ କମ୍, ନହେଲେ ତ ଆର୍ ବଢ଼ିଆ ବଢ଼ିଆ କଥା ମାନେ ଚର୍ଚ୍ଚା କର୍ମା, ଯେନ୍ତାକି ଆପଣଙ୍କ ପାଲାରେ ଗୋଟେ ପ୍ରସିଦ୍ଧ ଶିକ୍ଷଣୀୟ ଆଉ ବଢ଼ିଆ ତାମାନେ ଶିକ୍ଷା ଉପରେ ଗୋଟେ ମଧୁଆମାନଙ୍କର ଲାଗି ବଢ଼ିଆ ସୁନ୍ଦର ଗୀତ ଗୋଟେ ଗାଇସନ୍ ଆପଣ।
ଆଜ୍ଞା
ତ ଇହାଦ ନାଇଁ, ଆଉ ଥରେ କେବେ ଗୋଟେ ଭେଟ ପଡ଼ିଲେ ନିହାତି କର୍ମା।
ଆଜ୍ଞା ଆଜ୍ଞା ହଁ
ସମୟ ତ ବହୁତ ହେଇଗଲାନ, ଆଉ ବଡ଼ା ଔଷଧ ଲାଗଲା ଆଜ୍ଞା। ଆମେ ବି ଚାହୁଁଥିଲୁ ଯେ ଯେକୌଣସି ହଉ ପାଲା କଳାକାର ଗୋଟେ ଭେଟୁ ବୋଲିକିରି, ସେଟା ଭଗବାନ ଡାକ ଶୁଣିଲା ଲେଖେନ୍ ଆପଣଙ୍କୁ ଭେଟେଇ ଦେଲେ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ବଡ଼ା ଔଷଧ ଲାଗଲା ଆଜ୍ଞା। ତ କାର୍ଯ୍ୟକ୍ରମକେ ଆସିଲେ, ଏତ୍କି ସମୟ ଦେଲେ, ସେଥିଲାଗି ବି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ହଁ, ଧନ୍ୟବାଦ ଆଜ୍ଞା। ହଁ ଆଜ୍ଞା।
ଆଉ ଭଗବାନଙ୍କୁ ଡାକମା ଯେ ଆପଣଙ୍କୁ ସବୁବେଳେ ସୁଖ ସୁଖ ରଖିଥୁନ୍, ଏନ୍ତା ପାଲା କରୁଥୁନ୍।
ହଁ
ଆଉ ଟିକେ ବଡ଼ ଅନୁରୋଧ କର୍ମା ଯେ ଇ ସାହିତ୍ୟ ପାଲା ନ କୋଶଲି ପାଲାକେ ଟିକେ କଲେ ଆହୁରି ଭଲ ଲାଗ୍ବା ଆଜ୍ଞା।
ଆଜ୍ଞା, ଭଲ ହେବା। ଆଉ କେବେ ଆଉ ଥରେ କୋଶଲି ପାଲା ଉପରେ କର୍ମା।
ନିହାତି ନିହାତି ନିହାତି, ଇ ଆଶା ଅଛି।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆଜ୍ଞା
ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେନ୍ତା ଲାଗଲା ଯେ ନିହାତି ହିସାବରେ କମେଣ୍ଟ କରିକି ଜଣାବେ। ସାଙ୍ଗ ସସା ବିଲେ ନିହାତି ହିସାବରେ ସେୟାର କରନ୍, କାହିଁଥିଲେ କି ଆମର କଳା ମାନେ ଧୀରେ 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 ଲୁକି ଯାଉଛେ। କଳାକାର ମାନେ ଧୀରେ ଧୀରେ ତାଙ୍କର ମନ ଟିକେ ଦୁର୍ବଳ ହେଇଯାଉଛେ ଯେ ଆମର କଳାକେ ଲୋକ ଆର୍ ପସନ୍ଦ ନାଇଁ କରବାର୍ ନା, ହେନ୍ତା ମନକେ ମନ ଭାବୁଛନ୍ କଳାକାର ମାନେ, ହେନ୍ତା ଲାଗୁଛେ। ଆମେ ସମସ୍ତେ ପସନ୍ଦ କରୁ ଏଇ କଳାକୁ, ଫେର୍ ଥରେ କଳା ବଞ୍ଚବା ଆର୍ ଫେର୍ ଆମର ମନ ଭିତରେ ସେ କଳାକୁ ବସବା। ତ ଫେର୍ ଥରେ କହୁଛେଁ, କାର୍ଯ୍ୟକ୍ରମ କେନ୍ତା ଲାଗଲା ଯେ ନିହାତି ହିସାବରେ କମେଣ୍ଟ କରି ଜଣାବେ। ଲାଇକ୍ କରବାଟା, ସେୟାର କରବାଟା କେବେ ନି ଭୁଲବେ, ଆଉ ବେଲ୍ ଆଇକନ୍କେ ନିହାତି ସେ କ୍ଲିକ୍ କରୁନ୍, ଭିଡ଼ିଓ ଡାଲୁନ୍ ସାର୍ ଆପଣଙ୍କ ପାଖେ ପହଞ୍ଚିଯିବା। ତ ରହୁଛୁ ଦର୍ଶକ ବନ୍ଧୁ, ଜୁହାର।
ଆଜ୍ଞା, ଜୁହାର ଆଜ୍ଞା, ନମସ୍କାର ଆଜ୍ଞା।